କେନାଲକୁ ଗାଧୋଇବାକୁ ଯାଇ ଯୁବକ ମୃତ। ପବିତ୍ର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଅଧିକାଂଶ ଗାଁମାନଙ୍କରେ ଦୋଳ ଉତ୍ସବ ଆନନ୍ଦ ଉଲ୍ଲାସରେ ପାଳନ ହେଉଥିବା ବେଳେ ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ମାଣିକମରା ପଞ୍ଚାୟତ ଅନ୍ତର୍ଗତ ସରକିଶୋରପାଳ ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଗାଁ ନିକଟରେ ତାଳଚେର ସମଲଠାରୁ ପର୍ଜଙ୍ଗ କାମାକ୍ଷାନଗର ଅଭିମୁଖେ ଯାଇଥିବା ରେଙ୍ଗାଲି ବାମପାର୍ଶ୍ୱ ମୁଖ୍ୟ କେନାଲକୁ ସରକିଶୋରପାଳ ଗ୍ରାମର ଖଗେଶ୍ୱର ସାହୁଙ୍କ 26 ବର୍ଷୀୟ ପୁଅ ପ୍ରବୀଣ ସାହୁ ଗାଧୋଇବାକୁ ଯାଇ ଆଉ ଘରକୁ ଫେରିନଥିଲେ। ଘରକୁ ପ୍ରବୀଣ ଫେରିବା ବିଳମ୍ବ ହେବାରୁ ପରିବାର ଓ ସାହି ପଡ଼ୋଶୀ ଖୋଜାଖୋଜି କରିବା ପରେ କୌଣସି ସନ୍ଧାନ ପାଇନଥିଲେ। ପରିବାର ଲୋକେ ନିରାଶ ହୋଇ ପର୍ଜଙ୍ଗ ଅଗ୍ନିଶମ କେନ୍ଦ୍ରକୁ ଜଣାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀର କର୍ମଚାରୀ ପହଞ୍ଚି ଗଭୀରତମ କେନାଲ ଭିତରେ ପଶି ପାଣିରେ ବହୁ ସମୟ ଖୋଜାଖୋଜି କରିବା ପରେ ଗଭୀର ପାଣିରୁ ଉଦ୍ଧାର କରି ଉପରକୁ ଆଣିଥିଲେ ମଧ୍ୟ ସେତେବେଳକୁ ପ୍ରବୀଣ ପ୍ରାଣବାୟୁ ଉଡ଼ି ସାରିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପର୍ଜଙ୍ଗ ମେଡିକାଲକୁ ପଠାଇଥିଲେ। ଏପରି ଦୁଃଖଦ ଖବର ପାଇ ପରିବାର, ବନ୍ଧୁବାନ୍ଧବ, ସାହି ପଡ଼ୋଶୀ ଓ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ପଟ୍ଟନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।